Friends, welcome back to my new vlog. ସମସ୍ତଙ୍କୁ ଆଜିକାର ଏ ନ୍ୟୁ ଛୋଟ ଭ୍ଲଗ୍ରେ ମୁଁ ସ୍ୱାଗତ କରୁଛି। ସୋ ଅଲ୍ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ବର୍ତ୍ତମାନ ଟାଇମ୍ ହେଇଛି 9ଟା ଆଉ ଆମେ ଗାଧୋଇ ଗୁଧାଇକି ପୁରା ଫ୍ରେଶ୍। ଇଏ ଦେଖନ୍ତୁ, ଦୀପୁ ଭଞ୍ଜା, ସଚିନ ସମସ୍ତେ ଏଇଠି ଅଛନ୍ତି। ବର୍ତ୍ତମାନ ସମସ୍ତେ ଗାଧୋଇ ଗୁଧାଇକି ରେଡ଼ି। କ'ଣ ପାଇଁ ନା ଆଜି ଶେଷ ଦିନ, ମାନେ ଦଶହରାର। ତ ଏଇ ପାଖରେ ଗୋଟେ ମେଢ଼ କରାଯାଇଛି, ହେଇଛି, ତ ସେଠିକି ଆମେ ଯିବା, ମାଆଙ୍କୁ ଦର୍ଶନ କରିକି ଆସିବା। ତ ଚାଲନ୍ତୁ, ଆଜିକା ବ୍ଲଗ୍କୁ ମୁଁ ଏଇଠୁ କଣ୍ଟିନ୍ୟୁ କରୁଛି। ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲାଣି, ଆମେ ଯିବା।
ସୁଜାः ଭୂତେଷୁ ସତतं ତସ୍ୟై ବ୍ୟାପ୍ତିः ଦେବୈ ନମୋ ନମଃ। ॐ ଚିତ୍ରୂପେଣ ଯୋ ପୁରୁଷଂବେତ ବ୍ୟାପ୍ୟ ସ୍ଥିତା ଜଗत् ନମସ୍ତସ୍ୟୈ ନମସ୍ତସ୍ୟୈ ନମସ୍ତସ୍ୟୈ। ଶୁଭହେତୁରୀଶ୍ୱରୀ ଶୁଭାନି ଭଦ୍ରାଣ୍ୟଭିୟନ୍ତୁ ଚାପଦः। ॐ या सम्प्रतं चोद्धत दैत्य प्राकृतैः रश्माभिरीसा च सुरै नमस्यते। या च स्मृता तत्क्षणमेव हन्ति नः सर्वापदो भक्तिविनम्रमूर्तिभिरुवाच। एवं स्तवादि युक्तानां देवानां तत्र पार्वती स्नातुमभ्याददौ।
ମାଆଙ୍କୁ ଦର୍ଶନ କରି ବର୍ତ୍ତମାନ ବାହାରେ ଆସିକି ଅଛୁ। ଏବେ ଆମେ ବାହାରିବୁ ଘରକୁ। ତ ଚାଲନ୍ତୁ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମାଆଙ୍କୁ ଦର୍ଶନ କରିକି ଘରକୁ ଯାଉଛୁ। ତ ଘରକୁ ଯିବା ପୂର୍ବରୁ ଗୋଟେ ଯିବୁ ଗୋଟେ ଜାଗାକୁ। ଯାହା କହିଲେ ହଁ, ସେମିତି ଭଲ ଲାଗେ। ପାହାଡ଼ ଉପରେ ଗୋଟେ ଶିବ ମନ୍ଦିର ଅଛି, ଭଲ ପରିବେଶ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଡାଇରେକ୍ଟ ସେଠିକି ଯିବା। ସୋ ଫାଇନାଲି ଦେଖନ୍ତୁ, ଆମେମାନେ ପହଞ୍ଚିଗଲୁ। ତ ଏଇଟା ହେଉଛି ସେ ପାହାଡ଼, ଦେଖେଇଦେ ସେ ପାହାଡ଼। ତ ଚାଲନ୍ତୁ, ଆମେ ସେ ଉପରକୁ ବର୍ତ୍ତମାନ ଯିବା। ତ ଫ୍ରେଣ୍ଡସ୍, ପହଞ୍ଚି ଯାଇଛୁ ଆମେମାନେ। ତ ଚାଲନ୍ତୁ ଯିବା ସେ ଉପରକୁ। ଉପରକୁ ଯାଇକି ଆପଣଙ୍କୁ ଦେଖାଉଛି। ଏଠି ବି ଜବରଦସ୍ତ ଭ୍ୟୁ ଆସେ, ବହୁତ ଭଲ ଲାଗେ। ଯେତେବେଳେ ବି ମୁଁ ଏଇ ରାସ୍ତାରେ ଯିବା ଆସିବା କରେ, ମୁଁ ଏଇଠିକି ନିହାତି ଆସେ। ତ ଚାଲନ୍ତୁ ଆମେ ଯିବା। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ପୁରା କେମିତି ପଥର କେମିତି ଉଠାଣି। କାହିଁ ପଡ଼ିବା କି? ସେ ଉପରେ ଗୋଟେ ମନ୍ଦିର ଅଛି। ଏଇ ପ୍ଲେସ୍ଟା ବି ବହୁତ ଭଲ ଲାଗେ। ମୁଁ ଦେଖେଇଦେବି, ଦେଖନ୍ତୁ। ଆଉ ଟିକେ ଉପରକୁ ଗଲେ ଭଲ ଲାଗିବ, ନଜାରା ମସ୍ତ ଆସିବ। ଚଢ଼ି ପାରୁଛ ନା ଭାଇ? ମୋ ତ ଅବସ୍ଥା ସାଂଘାତିକ ହେଇଗଲାଣି। ଓହୋ, ଧଇଁ ସଇଁ ହେଇଗଲୁଣି ପୁରା। ବାପରେ, ଉଫ୍। ନାଇଁ, ଠିକ୍ ଅଛି। ଉଲ୍ଟିଆ କେମିତି? ଦେଖନ୍ତୁ ଶିବ ମନ୍ଦିର ଏଇଟା। ଆଉ ଦେଖନ୍ତୁ ଭିଉ ଦେଖନ୍ତୁ। ସେଇଟା ଆମ ଗାଁ ପାହାଡ଼, ଆପଣଙ୍କୁ ଦେଖାଉଛି ପୁରା ଭଲସେ, ଦେଖନ୍ତୁ। ଭଲ ଲାଗୁଛି। ଟମକେଶ୍ୱର ମନ୍ଦିର ଏଇ ବନ୍ଦ ଅଛି। ଓମ୍ ନମଃ ଶିବାୟ। ଏପଟେ ମା ଲକ୍ଷ୍ମୀ। ଆଉ ଏ ଦେଖନ୍ତୁ କେମିତି ପଥରଟା ଅଛି, ମାନେ ପୁରା ଦେଖୁଛନ୍ତି ନା, ସେଇପଟେ ଅଛି ଉହ୍ଲାଣି ଗଡ଼ାଣିଟା, କିନ୍ତୁ ପଡ଼ୁନି, କିନ୍ତୁ ବାଲାନ୍ସରେ ଅଛି ପୁରା। ମାନେ ଆମର ପ୍ରକୃତିର କେମିତି ସଜାବଟ। ଆଉ ଭିଉ ତ ଏକଦମ ମସ୍ତ ଅଛି। ଫଟୋ ଦୁଇଟା ଉଠେଇଦେବା ନା। ପରିବେଶ ବହୁତ ହି ଭଲ ଲାଗୁଛି, ବହୁତ ହି ଭଲ ଲାଗୁଛି। ମାନେ ପୁରା ଶାନ୍ତିର ପରିବେଶ। ପବନ ବି ସୁଲସୁଲ ପବନ ଦେଉଛି ନାଇଁ ରେ? ବହୁତ ଭଲ ଲାଗୁଛି। ଫଟୋ ଆମେ ଉଠେଇଦେଲୁ ବର୍ତ୍ତମାନ। ଆଉ ଇନଷ୍ଟାଗ୍ରାମରେ ଆପଣମାନେ ଫଲୋ କରିପାରିବେ। ମୁଁ ଇନଷ୍ଟାଗ୍ରାମରେ ସବୁ ଫଟୋ ଅପଲୋଡ଼ କରିବି। ମୋ ଇନଷ୍ଟାଗ୍ରାମ ID ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ଲିଙ୍କଟା। ଯେଉଁମାନେ ଫଲୋ କରିବା ପାଇଁ ଚାହୁଁଛନ୍ତି, ଯାଇକି ଫଲୋ କରିବେ। କ'ଣଟା ଅଛି ସେଠି? ଏଠି ପୁରା ଛାଇ, ପୁରା ଛାଇ। ଏଇ ଯେଉଁ ପଥରଟା ଅଛି ନା, ସେଥିପାଇଁ ପୁରା ଛାଇ। ବହୁତ ଶାନ୍ତି ଲାଗୁଛି, ଭଲ ଲାଗୁଛି। ତ ଆମେ ବାହାରିବା ବର୍ତ୍ତମାନ। ତ ଚାଲନ୍ତୁ ଯିବା। ବହୁତ ବି ଟାଇମ୍ ହେଇଗଲାଣି, 10ଟା ହେଲାଣି। ଗଲା ପରେ ମୋତେ ପାଠ ବି ପଢ଼ିବାର ଅଛି। ତ ଯିବା। ତ ଏବେ ଆସିକି ଆମେ ଘରେ ପହଞ୍ଚିଲୁ। ମୋର ମା ଦେଖନ୍ତୁ, ଏପର୍ଯ୍ୟନ୍ତ ଗାଧେଇନି, ବସିକି ଚା ପିଉଛି ବର୍ତ୍ତମାନ। ପାପା ଏବେ ଗାଧେଇବେ। ତ ବର୍ତ୍ତମାନ ଆମେ ଟିକେ ଭୋଗ ଖାଇବା। ଚାଲନ୍ତୁ, ଭୋଗ ଟିକେ ଖାଇଦେବା। ଆଉ ଭୋଗ ଖାଇବା, ଭୋଗ, ନଡ଼ିଆ ଭୋଗ। ସେପୁଆ କ'ଣ ଆଣିବୁ? ଗୋଟେ କାମ କର, ମାଥୁଲଟା ଆଣିଦେ, ବାଡ଼େଇ ଦେବା ଧରିକି ଦେଖାଯିବ ଯାହା। ଭୋଗ ଖାଇଦେବା। ନେ ତୋର ଭୋଗ ଧର, ତୋର ନେ ଭୋଗ ଧର। ଆମେ ଖାଇଦେବା ଭୋଗ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଖାଇବା ରେଡ଼ି, ବ୍ରେକଫାଷ୍ଟ ମୁଢ଼ି ଖାଇବା ଆଜି। ଇଏ ହେଉଛି, ଏଇଟା କ'ଣ ଡାଲମା? ସନ୍ତୁଳା, ଆଳୁ ବାଇଗଣ ସନ୍ତୁଳା କାଲି ରାତି କରିଥିଲା। ଏଇଟା ଆଳୁ ଭଜା, ଶାଗ ଭଜା, ଝୁଡ଼ଙ୍ଗ ଭଜା ଗୋଳେଇ ଦେଇକି ମୁଢ଼ିରେ ବର୍ତ୍ତମାନ ଖାଇବି। ଭୋକ ଲାଗିଲାଣି ବହୁତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଛି 2ଟା 5। ଆଉ ମୁଁ ପାଠ ପଢ଼ୁଥିଲି ଆଉ ଏଇ ସାଙ୍ଗେ ସାଙ୍ଗେ ମୋର ପଢ଼ା ଓଭର ହେଲା। ଆଉ ମୁଣ୍ଡ ବହୁତ ବିନ୍ଧୁଛି। ବର୍ତ୍ତମାନ ଟିକେ ବାମ୍ ଲଗେଇବି। ବାମ୍ ଲଗେଇକି ଟିକେ ରେଷ୍ଟ ନେବାକୁ ପଡ଼ିବ, କାହିଁକିନା କ'ଣ ପାଇଁ କେଜାଣି ଆଜି ମୁଣ୍ଡଟା ବିନ୍ଧୁଛି। ଆଉ ଦାଢ଼ି ଫାଢ଼ି ବି, ଚୁଟି ଫୁଟି ବି ବହୁତ ବଡ଼ ବଡ଼ ହେଇଗଲାଣି, କାଟିଦେବା ଏଇ ଭିତରେ। ସୋ ଫ୍ରେଣ୍ଡସ୍, ଏ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ବି କରିବେ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରୁନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ ଆଉ ନିଜର ଫ୍ୟାମିଲି, ରିଲେଟିଭ୍ସ, ନିଜର ଫ୍ରେଣ୍ଡସ୍ ସମସ୍ତଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ସୋ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ଅନଲି ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। So till then, take care, bye bye, ଜୟ ଜଗନ୍ନାଥ। ଏମାନେ ତ ଚକୋଲେଟ୍ ଖାଉଛନ୍ତି ଆଉ ଛିଡ଼େଇ ପାରୁନି। ଠିକ୍ ଅଛି ଫ୍ରେଣ୍ଡ।